ପ୍ରତିଶ୍ରୁତି ତ ମିଳିଛି 100%, କିନ୍ତୁ ଯେଉଁ ଦୀର୍ଘ ଦିନ ଧରିକିରି ଆମେ ଆଜି ଆନ୍ଦୋଳନ କରୁଥିଲୁ, ସେ ଆନ୍ଦୋଳନର 5ଟି ସଚିବ ପ୍ରତ୍ୟେକ ଜିଲ୍ଲା ଗସ୍ତ କଲାବେଳେ କହିଥିଲେ ଖୁସି ଖବର ଦେବା ପାଇଁ। ତା ନିଶ୍ଚିନ୍ତ 7 ତାରିଖରେ ଆଶାକର୍ମୀମାନଙ୍କୁ ଓଡ଼ିଶାରେ ଖୁସି ଖବର ଦେଇଛନ୍ତି। ଯେଉଁ ଭେଟି ଦେଇଛନ୍ତି, ଆଜି ଓଡ଼ିଶା ସରକାର ଆମକୁ ଦେଉଥିଲେ 4500 ଟଙ୍କା, 4500 ଟଙ୍କା ତାକୁ 7000 ଟଙ୍କା, 2500 ଟଙ୍କା ବୃଦ୍ଧି କରିଛନ୍ତି। ତା ସହିତ 62 ବର୍ଷ ଅବସର ବୟସରେ 50,000 ଟଙ୍କା ଯେଉଁଗୁଡ଼ାକ କରିଥିଲେ, ତାକୁ ପୁଣି ବଢ଼େଇକିରି ଲକ୍ଷ ଟଙ୍କା କରିଛନ୍ତି। ତେଣୁ ଓଡ଼ିଶାର ଆଶାକର୍ମୀ 48,000 ଆଶାକର୍ମୀ ଆଜି ଏଥିରେ ଉପକୃତ ହୋଇଛନ୍ତି ଏବଂ ଆଜି 5ଟି ସଚିବ ତାଙ୍କ କଥା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର କଥା ରଖିଛନ୍ତି। ଆଶାଙ୍କର ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସକୁ ଆଜି ସେ ଶୁଣିଥିବାରୁ ଆମେ ଆଜି ନବୀନ ନିବାସ ଆସି 5ଟି ସଚିବ ଏବଂ ମୁଖ୍ୟମନ୍ତ୍ରୀକି ଭେଟିଲୁ, ସମ୍ବର୍ଦ୍ଧନା ମଧ୍ୟ ଦେଲୁ। ଆମ ଆଶାକର୍ମୀ ତରଫରୁ ଯେଉଁ ଡିକ୍ଲେୟାର କରିନଥିଲେ ଯେ ଏରିୟର ପାଇବା ପାଇଁ, ସେ ଏରିୟର ମଧ୍ୟ ପୁଣି ଆମକୁ ଆଜି ଏଠି ଘୋଷଣା କଲେ। ଆଶାକର୍ମୀମାନଙ୍କର ପିଛିଲା ଏରିୟର ସେ 5 ମାସର ନିଶ୍ଚିନ୍ତ ଦେବେ। ଏ 12,000 ଟଙ୍କା, 12,500 ପୁଣି ଆଶାକର୍ମୀମାନଙ୍କୁ ଭେଟି ଦେଇଛନ୍ତି। ତା ପାଇଁ ମଧ୍ୟ ପୁଣି ଥରେ ଆମେ 5ଟି ସଚିବ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଆଜି ଆମର ଯେଉଁ ବର୍ଦ୍ଧିତ ହେଲା, 4500 ଥିଲା, 7000 ହେଲା, ଆଉ ଅବସରକାଳୀନ ଯେଉଁ 50,000 ଥିଲା ସେଇଟା ଲକ୍ଷେ ହେଲା। ଆଜି ଆମେ ଯେଉଁ 49,522 ଜଣ ଆଶା ଓଡ଼ିଶାରେ ଅଛୁ, ତାଙ୍କ ସେଇ ଆଶା ତରଫରୁ ଆମେ ପାଣ୍ଡିଆନ ସାର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଥିଲୁ। ଆଉ ତାଙ୍କ ଠଉଁ ଯେଉଁ ଆଶୀର୍ବାଦ ନେଲୁ, ଆଗାମୀ ଭବିଷ୍ୟତରେ ଆମେ ଯେଉଁ କାମ କରୁଛୁ, ସମସ୍ତଙ୍କର ଗୋଟେ ଅଛି, ଆଶାମାନେ କରୋନାରେ ଏତେ ଭଲ କାମ କରିଛନ୍ତି, ଆଉ ପ୍ରଶାସନ ମଧ୍ୟ କହୁଛି ଆଶାମାନେ ବହୁତ ଭଲ କାମ କରିଛନ୍ତି। ସେଇ ଭଲ କାମ ପାଇଁ ଆମକୁ ପ୍ରେରଣା ଦେଲେ ଆଗାମୀ ଭବିଷ୍ୟତରେ ଆମେ ଆଉ ଭଲ କାମ କରିବୁ, ଆଉ ସରକାରଙ୍କ ପାଖରେ ଆମେ ମଧ୍ୟ ବିଶ୍ୱାସ ଭାଜନ ହେବୁ।
ଆଉ ଆମର ଯେନ୍ ଘୋଷଣା ହେଇଥିଲା, ଆମେ 4500 ଟଙ୍କା ପାଉଥିଲୁ, 7000 ଘୋଷଣା କରିଥିଲେ, କିନ୍ତୁ ତାକେ ପିଛିଲା ଭାବେ କେବେ ଦେବେ ଯେ ଆମେ ଜାଣିନଥିଲୁ। ଆଜି ଆସିଲୁ ବୋଲେ ଏବେ 5 ମାସର ଏରିୟର ଦେବେ ବୋଲି କହିଲେ, ଆମେ ବହୁତ ଖୁସି। ଆଉ ଆମେ ସବୁ ଆଶା ଭଉଣୀଙ୍କ ତରଫରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍ଙ୍କୁ ହୃଦୟ ସହିତ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ।